ରାଧେ ରାଧେ, ଜୟ ମାତା କି। ପବିତ୍ର ମହାଳୟାର ସମସ୍ତଙ୍କୁ ବହୁତ ବହୁତ ଶୁଭେଚ୍ଛା ଆଉ ଶୁଭକାମନା। ତ ମା ଆସିକରି ପହଞ୍ଚି ଗଲେନ ଆଉ ଆମର୍ ଘରେ ତ ଜୋରସୋରରେ ପୁରା ଚାଲିଛେ ତାଙ୍କର ସ୍ୱାଗତର ତେୟାରୀ। ଆଉ ଆମେ ସ୍ୱାଗତ କରି ବି ସାରିଲୁନ ସକାଳୁ ସକାଳୁ, ଆଉ ତାଙ୍କର ଧବଳମୁଖୀ ବେଶ ବି କରିସାରିଲୁନ, ଯାହାର କ୍ଲିପ୍ କି ମୁଇଁ ବହୁତ ଜଲ୍ଦି ଘରୋଇ ଯୁଗାଡ଼ରେ ସେୟାର କରମି, ଆପଣ ଦେଖବାରଟା ଭୁଲବେ ନାହିଁ। ତ ଇନେ ଆମେ ବନଉଛୁଁ ବିନା ପିଆଜ ଲେସୁନ ବାଲା ଦହି ଆମିଲ, ଯେନ୍ଥିର୍ଲାଗି ଆପଣଙ୍କର ଫେଭରେଟ୍ ଭେଜିଟେବୁଲ୍ ଯେନ୍ଟା ବି ଆପଣଙ୍କୁ ପସନ୍ଦ, ଆପଣ ଜାଗାରେ ନେଇପାରିବେ, ଯେନ୍ତାକି ବାଇଗଣ, ସାରୁ, ମୂଲା, କଡି, ମାଖନ, ଆଉ ତାର୍ ପରେ ଦହି ତ ଲାଗ୍ବା ହିଁ ଲାଗ୍ବା। ତାର୍ ଛଡ଼ା କିଏ କିଏ କାକେର୍ ବି ନେସନ୍, ଆପଣ ନେଇପାରିବେ। ତ ସେ ସବୁ ଜିନିଷ୍କେ ପାଏନ୍ ଟିକେ ଗରମ କରି କରି ହଳଦୀ ଟିକେ, ନୁନ୍ ଟିକେ ଦେଇକରି ସବୁ ଭେଜିଟେବୁଲ୍କେ ସେଥିରେ ପକେଇଦେମା। ଆଉ ତାର୍ ପରେ ଚାଉଲ୍ ଚୁନା ଯେନ୍ଟାକି ବାଟିକି ରଖିଥିମା, ଟିକେ ପାନିଆ କରି କରି ସେଥିରେ ଟିକେ ଦହି ମିକ୍ସ କରି କରି ସେଥିରେ ପକେଇଦେମା। ତାର୍ କଲର୍ ଖିଲିଗଲା ପରେ ବାସ୍ ସେଟାକେ ଛୁଙ୍କ ଲଗେଇଦେମା ଆଉ ରେଡ଼ି ହେଇଗଲା ଆମର୍ ଦହି ଆମିଲ୍।